ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ତୃତୀୟ ସପ୍ତାହ ଧନୁ ରାଶି କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ରାଶିଫଳରେ ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ, ଏ ମାସ ସାରା ଆପଣ ଟିକେ ବିବ୍ରତ ରହିବେ, ଟେନସନ୍ ରହିବେ ହୁଏତ, କିନ୍ତୁ ଝାମେଲା ଟିକେ ବଢ଼ିପାରେ, କିନ୍ତୁ ଆପଣ ସଫଳତା ହିଁ ନିଶ୍ଚୟ ଶେଷରେ ପାଇବେ। କିନ୍ତୁ ଯଦି ଆପଣ କର୍ମ ଭୁଲଭାଲ କରୁଥିବେ, ନିଶ୍ଚିତ ଆପଣ ଅସଫଳତା ହିଁ ରହିବେ। ତା ସହିତ ଦେହ ସୁସ୍ଥ ରହିବା ସହିତ କିନ୍ତୁ ମନ ଟିକେ ଆପଣଙ୍କର ଚଞ୍ଚଳ ରହିବ। ଅଯଥା ବ୍ୟୟଭାର ବଢ଼ିପାରେ କିମ୍ବା ଟଙ୍କା ଆପଣଙ୍କର ଖର୍ଚ୍ଚ ହୋଇପାରେ, କୌଣସି କାର୍ଯ୍ୟ ପାଇଁ ହେଉ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆପଣଙ୍କ ପଇସା ଖର୍ଚ୍ଚ କରିବେ। ଚାକିରି ଆପଣ ସ୍ଥାନ ଯୋଗ ରହିଛି କିମ୍ବା ଆପଣ ଚାକିରି ଛାଡ଼ି ଦେଇପାରନ୍ତି କିମ୍ବା ଆପଣ ଚାକିରି ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେଇପାରେ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ଅଧିକା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଲସ୍ରେ ପଡ଼ିପାରନ୍ତି। ତା ସହିତ ଦେଖିବା କି ପଢ଼ାପଢ଼ି ଯଦି କରୁଥାନ୍ତି, ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ଟିକେ ପଛେଇ ଯିବେ। ଏବଂ ତୃତୀୟ ସପ୍ତାହ ଯେମିତି ଦେଖାଯାଉଛି କି ବନ୍ଧୁଙ୍କ ସହଯୋଗ ମିଳିବ, ଯେଉଁଟାକି ବହୁତ ବଡ଼ କଥା। ଯଦି ଲାଇଫ୍ରେ ବନ୍ଧୁଙ୍କ ସହଯୋଗ ମିଳେ, ତାହେଲେ ଆପଣ ବଡ଼ ବଡ଼ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ, କୌଣସି ଅସୁବିଧା ନାହିଁ। ଆପଣ ନିଶ୍ଚିତ ସପ୍ତାହ ଆରମ୍ଭରୁ ହିଁ ସଫଳତା ପାଇବେ। ଆମୋଦ ପ୍ରମୋଦ ରହିବେ, ତାମାନେ ମନ ଆପଣଙ୍କର ଖୁସି ରହିବା ସହିତ ପ୍ରୀତି ଭୋଜନ ଆପଣଙ୍କୁ ମିଳିବାର ସୂଚନା ମିଳୁଛି। ନିଶ୍ଚିତ ଆଜି ଆପଣଙ୍କୁ କୌଣସି ସୂତ୍ରରେ ମଧ୍ୟ ପ୍ରୀତି ସୁଜନ, ପ୍ରୀତି ଖାଇବା, ଭଲ ଭଲ ଖାଦ୍ୟ ସପ୍ତାହର ଦ୍ୱିତୀୟ ଦିନ ଦେଖାଯାଉଛି। ତୃତୀୟ ଦିନ ଦେଖାଯାଉଛି କି ମନ ଦୁଃଖ ହେଇପାରେ, କୌଣସି କଥାକୁ ନେଇ ସୁଖ ହାନି ମଧ୍ୟ ଦେଖାଯାଉଛି। ଧନ କ୍ଷୟ, ଧନ ଆପଣଙ୍କର ଖର୍ଚ୍ଚ ହେଇପାରେ ନିଶ୍ଚିତ, ସେଥିପାଇଁ ଟିକେ ଜଗି ଛକି ଧନ ଖର୍ଚ୍ଚ କରନ୍ତୁ, ନହେଲେ ଧନ ଖର୍ଚ୍ଚ ହେଇଯାଇପାରେ। ପରୋପକାର, ଲୋକଙ୍କର ସାହାଯ୍ୟ ସହଯୋଗ କରିବେ, ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ ଏବଂ ପ୍ରଶଂସା ମଧ୍ୟ କରିବେ। ଦାନ ଧର୍ମ, ଲୋକଙ୍କୁ ଦାନ ଧର୍ମ କରନ୍ତୁ କିମ୍ବା ଆପଣ ନିଜେ ମଧ୍ୟ ଦାନ କିଛି କରନ୍ତୁ, ନିଶ୍ଚିତ ଆପଣଙ୍କର ଜୀବନ ସୁଖମୟ ହେବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଭଲରେ ଯିବ। ତା ସହିତ ଉତ୍ସାହିତ ହେବେ ଏବଂ ଆପଣଙ୍କର କୌଣସି ଏ ସପ୍ତାହରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳତା ଆପଣ ପାଇପାରନ୍ତି, ମନ ଆପଣଙ୍କର ଖୁସି ରହିପାରେ। ଏବଂ ତୃତୀୟ ସପ୍ତାହ କହିବା ପାଇଁ ଚାହୁଁଛି, ଆପଣ ପାଇଁ 90% ଭଲ ଯିବ, 10% ଟିକେ ଖରାପ ଯିବ। ସେଥିପାଇଁ ଆପଣ ଯଦି ପାରିବେ ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ, ମଙ୍ଗଳବାର ଟିକେ ପଞ୍ଚମୁଖୀ ହନୁମାନ ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଚୁଟକିରେ ଉଡ଼ିଯିବ। ତା ସହିତ ଭୋଲେ ବାବାଙ୍କ କୃପା ପାଇବା ପାଇଁ ସୋମବାର ଦିନ ଆପଣ ଭୋଲେ ବାବାଙ୍କୁ ଦର୍ଶନ କରନ୍ତୁ, ଯେଉଁଗୁଡ଼ିକ ଆପଣ ଲାଇଫରେ ସକ୍ସେସ୍ ଆପଣ ପାଇବା ସହିତ ଶତ୍ରୁଙ୍କଠାରୁ ବିଜୟ ଆପଣ ପ୍ରାପ୍ତି କରିବେ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ପାଇଁ ଭୁଲନ୍ତୁ ନାହିଁ, ଯେଉଁଦ୍ୱାରା କି ମାନ ସମ୍ମାନ ପ୍ରତିଷ୍ଠା ଆପଣ ସବୁବେଳେ ପାଇବେ। ଏବଂ ଧନୁରାଶି ବ୍ୟକ୍ତିମାନେ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ତୃତୀୟ ସପ୍ତାହରେ ଆପଣ କୌଣସି ନା କୌଣସି ଗରିବ ବୃଦ୍ଧ ନାରୀ ହୁଅନ୍ତୁ ବା ପୁରୁଷଙ୍କୁ କିଛି ଖାଇବା ଦେବା ସହିତ କିଛି ବସ୍ତ୍ର ଦାନ କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆପଣ ଏ ସପ୍ତାହ ବେଷ୍ଟ ଯିବ। ଏବଂ ତା ସହିତ ଧନୁରାଶିର ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର ପ୍ରିୟ ଭଗବାନଙ୍କ ଶରଣ ରୁହନ୍ତୁ, କେବେ ବି ଲାଇଫରେ ଆପଣ ପଛେଇବେନି। ମନେ ରଖିଥାନ୍ତୁ, ଲାଇଫର ଦୁଃଖ ଯଦି ଯେତେ ମାତ୍ରା ପାଉଛନ୍ତି ସେତିକି ମାତ୍ରା ସୁଖ ମଧ୍ୟ ଆପଣ ପାଇବେ, କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ, ସହ୍ୟ ହେବା ପାଇଁ ପଡ଼ିବ। ଯଦି ଆପଣ ଧୈର୍ଯ୍ୟ ଧରିବେ ନାହିଁ, ଲାଇଫରେ କେବେ ସକ୍ସେସ୍ ହେବେ ନାହିଁ। ତ ଧନୁରାଶି ବ୍ୟକ୍ତିମାନେ ଲାଇଫର ସବୁବେଳେ ସକ୍ସେସ୍ ପାଆନ୍ତି କେବଳ ତାଙ୍କର ଧୈର୍ଯ୍ୟ ଶକ୍ତି ଦ୍ୱାରା। ତ ଚେଷ୍ଟା କରିବେ ଧୈର୍ଯ୍ୟ ଧରନ୍ତୁ। ତୃତୀୟ ସପ୍ତାହ ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ଆଗାମୀ ଭବିଷ୍ୟତ ଯେଉଁ ଆସୁଛି 2020 ଆପଣ ପାଇଁ ମଧ୍ୟ ବେଷ୍ଟ ହେବ। ସେଥି ପର୍ଯ୍ୟନ୍ତ ଏବେଠୁ କର୍ମକୁ ଠିକ୍ ରଖନ୍ତୁ, ନିଶ୍ଚିତ ଆପଣ 2020 ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଯଦି କର୍ମ ଏବେ ଭୁଲଭାଲ କରିବେ, 2020 ଭଲ ଯାଅ ଯେମିତି ଖରାପ ନ ହଉ। ଏବଂ ନିଜକୁ ଭଗବାନଙ୍କର ଶରଣର ଅର୍ପଣ କରନ୍ତୁ, ନିଜେ ସମର୍ପଣ ହୁଅନ୍ତୁ, ନିଶ୍ଚିତ ଆପଣ ଲାଇଫ୍ ସକ୍ସେସ୍ ପାଇବେ। ଏବଂ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।